ଷ୍ଟୁଡେଣ୍ଟସ୍, ମୋ ନାଁ ହେଉଛି ସରୋଜ ରାଉତ, ମୁଁ ତୁମ ଇଂଲିଶ ଟିଚର। ଆଜି ପଢ଼େଇବା ଓଡ଼ିଆ ମିଡ଼ିୟମ୍ ଇଂଲିଶ କ୍ଲାସ୍ 7ର ଆଉ ଗୋଟେ ଇଂଲିଶର ଚାପ୍ଟର, ଯାହାର ନାଁ ହେଉଛି ବାବା ତିଲକା ମାଝୀ। ବାବା ତିଲକା ମାଝୀ, ତାଙ୍କ ବିଷୟରେ ଆମେ ଆଜି ପଢ଼ିବା। ତ ପ୍ରଥମ ଲାଇନ୍ ଷ୍ଟାର୍ଟ କରିବା। In 1750, Tilka Majhi born in Murmu family. In 1750, 1750 ମସିହାରେ ତିଲକା ମାଝୀ ଜନ୍ମଗ୍ରହଣ କରିଥିଲେ। କେଉଁଠି? ଗୋଟେ ମୁର୍ମୁ ଫ୍ୟାମିଲିରେ। ମୁର୍ମୁ ହେଉଛି ଗୋଟେ ଟାଇଟେଲ୍। ମୁର୍ମୁ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ଇନ୍ ଏ ସ୍ମଲ୍ ଭିଲେଜ୍, ଗୋଟେ ଛୋଟ ଗାଁ, ମୁର୍ମୁ ପରିବାରର ଗୋଟେ ଛୋଟ ଗାଁରେ ସେ ଜନ୍ମଗ୍ରହଣ କରିଥିଲେ। କେବେ ଜନ୍ମଗ୍ରହଣ କରିଥିଲେ? 1750 ମସିହାରେ। ତାପରେ ନିୟର ଭାଗଲପୁର ଇନ୍ ବିହାର। ସେଇ ଛୋଟ ଗାଁଟା କେଉଁଠି ଥିଲା? ଭାଗଲପୁରରେ ଥିଲା। ଭାଗଲପୁରଟା କେଉଁଠି ନା ବିହାରରେ। ବିହାରର ଭାଗଲପୁରର ପାଖରେ ଗୋଟେ ଗାଁ ଥିଲା। ସେ ଗାଁରେ ମୁର୍ମୁ ପରିବାରରେ ଜନ୍ମଗ୍ରହଣ କରିଥିଲେ 1750 ମସିହାରେ ତିଲକା ମାଝୀ। ତାପରେ the village is now called Tilakpur. ଏବେ ସେଇ ଗାଁର ନାଁ କ'ଣ ଅଛି? ତିଲକପୁର। ଠିକ୍ ଅଛି। ତାପରେ the Murmus are priest among Santals. Tilka Majhi Santali ପରିବାରର ଜଣେ ଲୋକ ଥିଲେ, ଆଉ ସେ ସାନ୍ତାଳୀ ଆଦିବାସୀ ସମ୍ପ୍ରଦାୟର ମୁର୍ମୁ ଫ୍ୟାମିଲି, ମୁର୍ମୁ ପରିବାରର ଯେଉଁମାନେ କି ମୁଖ୍ୟତଃ ପୂଜକ ଥିଲେ। ମୁର୍ମୁ ଯେଉଁ ଫ୍ୟାମିଲିର ପରିବାରର ଲୋକମାନଙ୍କୁ ସେମାନେ ପୂଜକ ଥିଲେ, ପୂଜା କରୁଥିଲେ। ପୂଜା ଯେମିତି ବ୍ରାହ୍ମଣମାନେ ଆମର ଏଠି ପୂଜା ପାଠ କରୁଛନ୍ତି, ସେ ସାନ୍ତାଳୀ ସମ୍ପ୍ରଦାୟରେ ମୁର୍ମୁ ପରିବାର ପୂଜା ପାଠ କରୁଥିଲେ। ଠିକ୍ ଅଛି। ତାପରେ so Tilka used to worship Marang Buru. Tilka ଯେଉଁ ଲୋକ ଜଣକ ଥିଲେ, ସେ ମାରଙ୍ଗ ବୁରୁଙ୍କର ପୂଜା କରୁଥିଲେ। ଓରସିପ୍ ମାନେ ପୂଜା କରିବା। ଫ୍ରମ୍ his early days, ଛୋଟବେଳୁ ତିଲକା ମାଝୀ ମାରଙ୍ଗ ବୁରୁ ନାମକ ଜଣେ ଠାକୁରଙ୍କୁ ପୂଜା କରୁଥିଲେ। ଓରସିପ୍ କରୁଥିଲେ ମାନେ ପୂଜା କରୁଥିଲେ। As the days went by, he grew up to be a religious man. ଯେତେବେଳେ ସମୟ ଗଡ଼ି ଚାଲିଲା, ଧୀରେ ଧୀରେ ତିଲକା ମାଝୀ ବଡ଼ ହେଲେ ଆଉ ସେ ଜଣେ ଧାର୍ମିକ ଲୋକ ହେଇଗଲେ। ଯେହେତୁ ଛୋଟବେଳୁ ପୂଜା ପାଠରେ ସେ ବ୍ୟସ୍ତ ରହୁଥିଲେ, ସେଥିପାଇଁ ଜଣେ ଧାର୍ମିକ ଲୋକ ହେଇକି ବାହାରିଲେ ସିଏ ବଡ଼ ହେଲା ପରେ। ତାପରେ people of all religions had great love and respect for him. People of all religions, religion କହିଲେ କ'ଣ? ଧର୍ମ। ସବୁ ଧର୍ମର ଲୋକ ତାଙ୍କୁ ଭଲ ପାଉଥିଲେ ଆଉ ସମ୍ମାନ ଦେଉଥିଲେ। And they called him Tilka Baba. ଆଉ ତାଙ୍କୁ ସେମାନେ ତିଲକା ବାବା ବୋଲି ଡାକୁଥିଲେ। ସବୁ ଧର୍ମର ଲୋକ ତାଙ୍କୁ ଭଲ ପାଉଥିଲେ, ସମ୍ମାନ ଦେଉଥିଲେ ଆଉ ତାଙ୍କୁ ତିଲକା ବାବା ବୋଲି ଡାକୁଥିଲେ ସମସ୍ତେ। Tilka was very good at using bows and arrows. Tilka ଜଣେ ଏଭଳି ଲୋକ ଥିଲେ। ବୋ କହିଲେ କ'ଣ? ବୋ କହିଲେ ଧନୁ, ଆରୋଜ୍ କହିଲେ ତୀର। ସେ ଧନୁ ଚାଳନାରେ ଏକ୍ସପର୍ଟ ଥିଲେ, ଧନୁ ଚାଳନା କରିବାରେ ମାଷ୍ଟର ଥିଲେ। କିଏ? ତିଲକା। There was none in his area who could surpass him at shooting arrows. ତାଙ୍କ ଏରିଆରେ ଏମିତି କୌଣସି ଲୋକ ନଥିଲେ ଯିଏକି ଧନୁ ଚାଳନାରେ ତାଙ୍କୁ ହରେଇ ପାରିବ। ତାପରେ the Santals, as you know, are freedom loving people. Santali ଯେଉଁମାନେ ଏକ ଆଦିବାସୀ ସମ୍ପ୍ରଦାୟ, ସେମାନେ ଫ୍ରିଡ଼ମ୍ ଲଭିଂ ପିପଲ୍। ସେମାନେ କ'ଣ? ସ୍ୱାଧୀନ ଭାବରେ ବଞ୍ଚିବାକୁ ଭଲ ପାଆନ୍ତି। ତାଙ୍କୁ କିଏ କଣ୍ଟ୍ରୋଲ କରୁ, ତାଙ୍କୁ କହୁ ଏଇଟା କରେ ସେଇଟା କରେ, ତାଙ୍କୁ ସେଇଟା ପସନ୍ଦ ନଥାଏ ସାନ୍ତାଳୀ ସମ୍ପ୍ରଦାୟର ଲୋକମାନଙ୍କୁ। In those days they lived a free life. 1750 ମସିହା ସେ ସମୟରେ ସେମାନେ ଏକଦମ ଫ୍ରି ଜୀବନ ବଞ୍ଚୁଥିଲେ, ମୁକ୍ତ ଜୀବନ ବଞ୍ଚୁଥିଲେ।
ୱିଦାଉଟ୍ ଏନି ଆଉଟସାଇଡ୍ କଣ୍ଟ୍ରୋଲ, ତାଙ୍କୁ କେହି କଣ୍ଟ୍ରୋଲ କରୁନଥିଲେ ବାହାରୁ। ସେ ତାଙ୍କ ଏରିଆ ଭିତରେ ସେ ମନ ଖୁସିରେ ମଜାରେ ସାନ୍ତାଳୀ ଲୋକମାନେ ବଞ୍ଚୁଥିଲେ। They cleared the forest, prepared fields and grew different kind of crops. ସେମାନେ ଜଙ୍ଗଲ କାଟୁଥିଲେ, ପ୍ରିପେୟାର୍ଡ ଫିଲ୍ଡସ୍, ଚାଷ ଜମି ବନାଉଥିଲେ ସେଇ ଜଙ୍ଗଲ କାଟିକି, and grew different kind of crops, ଆଉ ବିଭିନ୍ନ ପ୍ରକାର ଚାଷ ସେମାନେ କରୁଥିଲେ। ସେଇ ଜମିରେ ବିଭିନ୍ନ ପ୍ରକାର ଶସ୍ୟ ଲଗାଉଥିଲେ। ତାଙ୍କର ଧାନ, ମାଣ୍ଡିଆ, ଗହମ ଏଇ ଟାଇପ୍ର ଜିନିଷ ସେମାନେ ସେ ସମୟରେ ନିଜ ଜଙ୍ଗଲ କାଟିକି ଚାଷ କରୁଥିଲେ। The king had little control over them. ଜଣେ ରାଜା ଥିଲେ ଭାଗଲପୁରରେ, କିନ୍ତୁ ସେ ଭାଗଲପୁରର ରାଜା ସେଇ ଲୋକମାନଙ୍କୁ କଣ୍ଟ୍ରୋଲ ବିଲକୁଲ କରୁନଥିଲେ। ସେ ଗାଁର ଲୋକମାନେ ଫ୍ରିରେ ଜୀବନ ବଞ୍ଚୁଥିଲେ, ତାଙ୍କୁ ରାଜା କୌଣସି ପ୍ରକାର କଣ୍ଟ୍ରୋଲ କରୁନଥିଲେ। ତାପରେ once or twice a year they had to help the king when there was a war. ଥରେ କିମ୍ବା ଦୁଇଥର ବର୍ଷକ ଭିତରେ ସେମାନେ ରାଜାଙ୍କୁ ସାହାଯ୍ୟ କରୁଥିଲେ। କେତେବେଳେ? ଯେତେବେଳେ ରାଜା କୌଣସି ଯୁଦ୍ଧ କରୁଥିଲେ, ଏଇ ସାନ୍ତାଳୀ ଲୋକମାନେ ରାଜାଙ୍କୁ ଥରେ କିମ୍ବା ଦୁଇଥର ବର୍ଷକୁ ସାହାଯ୍ୟ କରୁଥିଲେ। ତାପରେ but after the Plassey battle, the British became the ruler of Bengal, Bihar and Odisha. ସେହି ସମୟରେ ପ୍ଲାସି ବୋଲି ଗୋଟେ ଯୁଦ୍ଧ ହେଇଥିଲା। ସେ ଯୁଦ୍ଧ ପରେ ପରେ ବ୍ରିଟିଶମାନେ କେଉଁ କେଉଁ ରାଜ୍ୟକୁ ଶାସନ କଲେ? ବେଙ୍ଗଲ, ବିହାର ଏବଂ ଓଡ଼ିଶା, ଏଇ ତିନିଟା ରାଜ୍ୟକୁ ବ୍ରିଟିଶମାନେ ଶାସନ କଲେ। ତାପରେ କ'ଣ ହେଲା? The king of Bhagalpur came under the control of British. ଭାଗଲପୁରର ଯିଏ ରାଜା ଥିଲେ, ସେ ଯେହେତୁ ବିହାରକୁ ବ୍ରିଟିଶମାନେ ରାଜୁତି କଲେ, ସେଥିପାଇଁ ଭାଗଲପୁରରେ ଯେଉଁ ରାଜା ଥିଲେ ସେ ମଧ୍ୟ ବ୍ରିଟିଶମାନଙ୍କ କଣ୍ଟ୍ରୋଲରେ ଆସିଲେ। ତାପରେ the British wanted to collect more money. ବ୍ରିଟିଶମାନେ ଚାହିଁଲେ କ'ଣ? ଅଧିକ ଟଙ୍କା ଲୋକଙ୍କ ଠାରୁ ଇନକମ୍ କରିବା ପାଇଁ। They asked the king of Bhagalpur for more money. ଭାଗଲପୁରର ରାଜାଙ୍କୁ ସେମାନେ ଅଧିକ ଟଙ୍କା ମାଗିଲେ ବ୍ରିଟିଶମାନେ। The king in turn appointed outsiders to collect rent from the tribals. ରାଜା କ'ଣ କଲେ? ଯେତେବେଳେ ବ୍ରିଟିଶମାନେ ତାଙ୍କ ଉପରେ ପ୍ରେସର ପକାଇଲେ ଟଙ୍କା ପାଇଁ, ରାଜା କ'ଣ କଲେ? ସେ କିଛି ଲୋକଙ୍କୁ ଆପଏଣ୍ଟ କଲେ। କ'ଣ ପାଇଁ? ଟୁ କଲେକ୍ଟ ରେଣ୍ଟ, ଭଡ଼ା ଆଦାୟ କରିବା ପାଇଁ। କାଠାରୁ? ଟ୍ରାଇବାଲ୍ସ, ଆଦିବାସୀ ଲୋକମାନଙ୍କ ଠାରୁ ଭଡ଼ା ଆଦାୟ କରିବା ପାଇଁ ସେ ବହୁତ ଜଣ ବାହାର ଲୋକଙ୍କୁ ଆପଏଣ୍ଟ କଲେ। Some tribal villages were given as pattas by some landlords. Some tribal villages were given. କିଛି ଆଦିବାସୀ ଏରିଆରେ ଲୋକମାନଙ୍କୁ ପଟା ଦିଆଯାଇଥିଲା। କିଏ ଦେଇଥିଲେ? ଲ୍ୟାଣ୍ଡଲର୍ଡ, ଜମିଦାର ମାନେ। ସେମାନେ କ'ଣ କଲେ? The landlords asked the Santalas to pay more taxes and often took away their property and lands. ସେଇ ଯେଉଁ ଲ୍ୟାଣ୍ଡଲର୍ଡ, ଯେଉଁ ଜମିଦାର ମାନେ ଆଦିବାସୀ ଲୋକମାନଙ୍କୁ ପଟା ଦେଇଥିଲେ, ସେମାନେ କ'ଣ କଲେ? ସେମାନେ ସାନ୍ତାଳୀମାନଙ୍କୁ କହିଲେ ଯେ ତମେମାନେ ଅଧିକ ଟ୍ୟାକ୍ସ ଦିଅ, ଆଉ ବେଳେବେଳେ ତାଙ୍କର ସମ୍ପତ୍ତି ଆଉ ଜମି ମଧ୍ୟ ନେଇଯାଉଥିଲେ ଛଡ଼େଇକି। ତାପରେ Tilka did not like this. ତିଲକାକୁ ଏଇଟା ପସନ୍ଦ ନଥିଲା। He asked the Santals not to pay taxes. Tilka ଏଇ ଯେଉଁ ଟଙ୍କା ଆଦାୟ ଜିନିଷଟା ତାଙ୍କୁ ଭଲ ଲାଗୁନଥିଲା। ତେଣୁ ତିଲକା ସାନ୍ତାଳୀମାନଙ୍କୁ କହିଲେ, ତମମାନେ କିଛି ବି କର ଦିଅ ନାହିଁ। The Santals became a real problem for the government. ସାନ୍ତାଳୀମାନେ ଯେତେବେଳେ ବିରୋଧ କରିବା ଷ୍ଟାର୍ଟ କଲେ ତିଲକାଙ୍କ କଥାରେ, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପାଇଁ ଏଇଟା ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଗୋଟେ ମୁଣ୍ଡ ବିନ୍ଧା ହେଇଗଲା। To bring the Santals under control, a new collector was appointed in Bhagalpur. ସାନ୍ତାଳୀମାନଙ୍କୁ ନିଜ କଣ୍ଟ୍ରୋଲରେ ଆଣିବା ପାଇଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କ'ଣ କଲା? ଗୋଟେ ଜଣେ କଲେକ୍ଟରକୁ ଆପଏଣ୍ଟ କଲା ଭାଗଲପୁରରେ। His name was Augustus Cleveland.
ସେଇ କଲେକ୍ଟରଙ୍କ ନାଁ ଥିଲା କ'ଣ? ବ୍ରିଟିଶ କଲେକ୍ଟରଙ୍କ ନାଁ ଥିଲା Augustus Cleveland. In different ways he tried to bring the Santals under control. ସେ ଅଗଷ୍ଟସ୍ କ୍ଲିଭଲ୍ୟାଣ୍ଡ ବହୁତ ଚେଷ୍ଟା କଲେ ସାନ୍ତାଳୀମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ, କିନ୍ତୁ କ'ଣ ହେଲା? He appointed soldiers from other tribes to fight against the Santals. ସେ ଅଗଷ୍ଟସ୍ କ୍ଲିଭଲ୍ୟାଣ୍ଡ କ'ଣ କଲେ? ଅନ୍ୟ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ୟାଙ୍କ ସାନ୍ତାଳୀମାନଙ୍କର ବିରୁଦ୍ଧରେ ଲଢ଼େଇବା ପାଇଁ ଚେଷ୍ଟା କଲେ। Tilka could not bear this. Tilka ଯେତେବେଳେ ଶୁଣିଲେ ଯେ ଅନ୍ୟ ଆଦିବାସୀ ଲୋକମାନେ ୟାଙ୍କ ଉପରେ ଆଟାକ୍ କରୁଛନ୍ତି, ତିଲକାଙ୍କୁ ଏଇଟା ପସନ୍ଦ ହେଲାନି। ସେଥିପାଇଁ ଅନ୍ୟ ଆଦିବାସୀ ଲୋକମାନେ କାହା କଥାରେ ଏଇଗୁଡ଼ା କରୁଥିଲେ? ଅଗଷ୍ଟସ୍ କ୍ଲିଭଲ୍ୟାଣ୍ଡ, ଯିଏକି ଜଣେ କଲେକ୍ଟର, ତାଙ୍କ କଥାରେ କରୁଥିଲେ। ତିଲକାଙ୍କୁ ଏଇଟା ପସନ୍ଦ ହେଲାନି। ସେ କ'ଣ କଲେ? He was looking for a chance to kill Cleveland. ସେଥିପାଇଁ ତିଲକା ସୁଯୋଗ ଖୋଜୁଥିଲେ ଏ ଅଗଷ୍ଟସ୍ କ୍ଲିଭଲ୍ୟାଣ୍ଡକୁ କେମିତି ମାରିବା ପାଇଁ। ସୋ ଷ୍ଟୁଡେଣ୍ଟସ୍, ତାପରେ the chance came on the morning of 23rd January 1784. Tilka Majhi Augustus କ୍ଲିଭଲ୍ୟାଣ୍ଡକୁ ମାରିବାକୁ ଚାହୁଁଥିଲେ ଆଉ ତାଙ୍କୁ ସୁଯୋଗ ମିଳିଲା। କେବେ? ଗୋଟେ ଦିନ ସକାଳ 23 ଜାନୁଆରୀ 1784ରେ। କ'ଣ ହେଲା? Cleveland was riding to his house on horseback. Cleveland ଘୋଡ଼ାରେ ବସିକି ତାଙ୍କ ଘର ଆଡ଼କୁ ଯାଉଥିଲେ, ନିଜ ଘର ଆଡ଼କୁ। ସେଇ ସମୟରେ କ'ଣ ହେଲା? Tilka shot an arrow from a distance. Tilka ଗୋଟେ ତୀର ମାରିଲେ ଦୂରରୁ। କାହା ଉପରକୁ? ଅଗଷ୍ଟସ୍ କ୍ଲିଭଲ୍ୟାଣ୍ଡଙ୍କ ଉପରକୁ। And killed him on the spot. ଆଉ ସେଇ ଜାଗାରେ ଯେତେବେଳେ ତୀରଟା କ୍ଲିଭଲ୍ୟାଣ୍ଡଙ୍କ ଦେହରେ ବାଜିଲା, ସେଇ ଜାଗାରେ ହିଁ ସେ ମରିଯାଇଥିଲେ ତିଲକାଙ୍କ ତୀରରେ। The news of Cleveland's death spread everywhere. କ୍ଲିଭଲ୍ୟାଣ୍ଡଙ୍କ ମୃତ୍ୟୁର ସମ୍ବାଦ ସବୁଆଡ଼େ ପ୍ରଚାରିତ ହେଇଗଲା। The government brought more soldiers and weapons. British government କ'ଣ କଲା? ଅଧିକ ସୈନିକ ଆଣିଲା, ଅଧିକ ଅସ୍ତ୍ରଶସ୍ତ୍ର ମଗେଇଲା। କାହିଁକି? ପ୍ରତିଶୋଧ ନେବା ପାଇଁ। କାହା ଉପରେ? ସାନ୍ତାଳୀମାନଙ୍କ ଉପରେ ଆଉ ତିଲକା ମାଝୀଙ୍କ ଉପରେ। କ'ଣ ହେଲା? But Tilka and his people fought about a year, killing many British soldier. Tilka ଆଉ ତାଙ୍କ ଲୋକମାନେ ଗୋଟେ ବର୍ଷ ଯାଏଁ ଯୁଦ୍ଧ କଲେ। କାହା ସହିତ? ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସହିତ। ତାଙ୍କର ବହୁତ ସୈନିକକୁ ମାରିଦେଲେ ତାଙ୍କ ନିଜ ତୀର ଦ୍ୱାରା। At last they made a sudden attack on Tilka and his followers. କିନ୍ତୁ ସେହି ସମୟରେ କ'ଣ ହେଲା? ବ୍ରିଟିଶମାନେ ଚାଲାଖି କରିକି ଗୋଟେ ଥର ହଠାତ୍ ତାଙ୍କ ଉପରେ ଆଟାକ୍ କଲେ। କାହା ଉପରେ? ତିଲକା ମାଝୀ ଆଉ ତାଙ୍କ ଲୋକମାନଙ୍କ ଉପରେ ଆଟାକ୍ କଲେ। ତାପରେ କ'ଣ ହେଲା? Tilka was arrested. Tilka ଆଉ ତାଙ୍କ ସାନ୍ତାଳୀମାନେ ସେ ଯୁଦ୍ଧରେ ହାରିଗଲେ ଆଉ ତିଲକାଙ୍କୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆରେଷ୍ଟ କଲା। He was mercilessly beaten. ତିଲକାଙ୍କୁ ମର୍ସିଲେସଲି ମାନେ ଦୟାହୀନ ଭାବରେ, ନିର୍ଦ୍ଦୟୀ ଭାବରେ, କୌଣସି ଦୟା ଦେଖାଇଲେନି ତାଙ୍କୁ ବାଡ଼େଇବାରେ। ପ୍ରଚୁର ପରିମାଣରେ ତିଲକା ମାଝୀଙ୍କୁ ମାଡ଼ ମାରିଲେ ବ୍ରିଟିଶ ପୋଲିସ ମାନେ। His hands were then tied to a horse. ତାପରେ ସେମାନେ କ'ଣ କଲେ? ବହୁତ ଜୋରେ ବାଡ଼େଇଲେ, ନିର୍ଦ୍ଦୟୀ ଭାବରେ ତିଲକା ମାଝୀଙ୍କୁ ବାଡ଼େଇଲେ ଆଉ ତାପରେ ତାଙ୍କ ଦି ହାତକୁ ବାନ୍ଧିଦେଲେ। କାହା ପଛରେ? ଘୋଡ଼ା ପଛରେ। ଆଉ କ'ଣ କଲେ? And dragged over Bhagalpur town. ଆଉ ତାଙ୍କୁ ଘୋଡ଼ା ପଛପଟେ ବାନ୍ଧି ଦେଇକି ତାଙ୍କୁ ଭାଗଲପୁର ଟାଉନରେ ଘୋଷାରି ଘୋଷାରି ଘୋଡ଼ା ନେଲା। ତାପରେ କ'ଣ ହେଲା? But Tilka did not die after all this. କିନ୍ତୁ ତିଲକା ଏତେ କଷ୍ଟ ପାଇକି ମଧ୍ୟ ମୃତ୍ୟୁବରଣ କଲେ ନାହିଁ। ତାପରେ କ'ଣ କରାଗଲା? So they hanged him from a tree. ତାପରେ ସେମାନେ କ'ଣ କଲେ? ଯେତେବେଳେ ଦେଖିଲେ ଯେ ଘୋଡ଼ାରେ ଘୋଷାରି ଘୋଷାରି ନେଇକି ମଧ୍ୟ ତିଲକାଙ୍କର ଡେଥ୍ ହେଇନି, ସେମାନେ କ'ଣ କଲେ? ଗୋଟେ ଗଛରେ ନେଇକି ତାଙ୍କୁ ଫାଶୀ ଦେଇଦେଲେ। The place is known today as Tilka Chhak. ସେଇ ଜାଗାଟା, ଯେଉଁ ଜାଗାରେ ତିଲକା ମାଝୀଙ୍କୁ ଫାଶୀ ଦିଆଯାଇଥିଲା, ସେଇ ଜାଗାଟା ଏବେ ତିଲକା ଛକ ନାମରେ ଜଣାଶୁଣା। History has forgotten Tilka Majhi. His name is not found in the history. ଇତିହାସ ତାଙ୍କୁ ଭୁଲି ଯାଇଛି। କାହାକୁ? ତିଲକା ମାଝୀଙ୍କୁ। ତାଙ୍କ ନାଁ ମଧ୍ୟ ଇତିହାସ ବହିରେ ନାହିଁ। But many people who came to Bhagalpur, they pay respect to Tilka. କିନ୍ତୁ ଭାଗଲପୁରକୁ ଯେଉଁ ଲୋକମାନେ ଆସନ୍ତି, ସେମାନେ ସମ୍ମାନ ଦିଅନ୍ତି ଯେ ତିଲକା ମାଝୀ ବୋଲି ଜଣେ ଲୋକ ଥିଲେ, ଯିଏକି ନିଜ ସମ୍ପ୍ରଦାୟ, ନିଜ ରାଜ୍ୟ ପାଇଁ ଜୀବନ ଦାନ ଦେଇଥିଲେ ବୋଲି। In 1969, the Simanta Gandhi, Khan Abdul Ghaffar Khan, came to Bhagalpur.
1969 ମସିହାରେ ଖାନ ଅବଦୁଲ ଗଫର ଖାଁ, ଯାହାକୁ ସୀମାନ୍ତ ଗାନ୍ଧୀ ବୋଲି କୁହାଯାଏ, ସେ ଭାଗଲପୁର ଆସିଥିଲେ। ସେ କ'ଣ କଲେ? He went to Tilka Chak where Tilka was hanged. ସେ 1969 ମସିହାରେ ଭାଗଲପୁର ଆସିଥିଲେ ଆଉ ସେ ସେଇ ଜାଗାକୁ ଯାଇଥିଲେ ଯେଉଁଠି ତିଲକା ମାଝୀଙ୍କୁ ଫାଶୀ ଦିଆଯାଇଥିଲା। And paid his respect to this great martyr. ଆଉ ସେ ତାଙ୍କର ସେଇଠି ତିଲକା ମାଝୀଙ୍କୁ ସମ୍ମାନ ଦେଇଥିଲେ ସେଇ ଜାଗାରେ, ଯିଏ ତିଲକା ମାଝୀ, ଯିଏକି ଜଣେ ମହାନ ଶହୀଦ ଥିଲେ। ତ ଷ୍ଟୁଡେଣ୍ଟ, ଏଇଠି ସରିଲା ଆଜିର ଏଇ ଚାପ୍ଟର, ଯାହାର ନାଁ ଥିଲା ବାବା ତିଲକା ମାଝୀ। ଏଇଭଳି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଚାପ୍ଟର ଦେଖିବା ପାଇଁ LRNR କ୍ଲାସେସ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଚାପ୍ଟର ଦେଖିବାର ସୁଯୋଗ ପାଅ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।